ମଶାଲ ରାଲି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତଳିକା ଦାହ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପରୋକ୍ଷରେ ଟ୍ରକ୍ ମାଲିକଙ୍କର ଜୀବନ ଜୀବିକା ଛଡ଼ାଇ ନେବା ପ୍ରତିବାଦରେ ଟ୍ରକ୍ ମାଲିକ ଓ ସେମାନଙ୍କର ପରିବାରବର୍ଗ ହଜାର ହଜାର ସଂଖ୍ୟାରେ ଏକ ବିରାଟ ପଟୁଆରରେ ଯୋଡ଼ା ବସ୍ଷ୍ଟାଣ୍ଡଠାରୁ ବାହାରି ଯୋଡ଼ା ବସ୍ଷ୍ଟାଣ୍ଡ ଓ ଥାନା ସମ୍ମୁଖରେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ପ୍ରାୟ 5000 ଲୋକ ଏହି ପଟୁଆରରେ ସାମିଲ ହୋଇ ହାତରେ ମଶାଲ ଓ ବ୍ୟାନର ଧରି ବିଧାୟିକା ଏବଂ ତାଙ୍କର ସ୍ୱାମୀ ଭକ୍ତବନ୍ଧୁଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ଯୋଡ଼ା ସହର ପରିକ୍ରମା କରିଥିଲେ। ପ୍ରବଳ ଜନସମାଗମ ଯୋଗୁଁ ଯୋଡ଼ା ସହର ମଧ୍ୟରେ ନ୍ୟାଯ୍ୟ ଦାବି ନେଇ କମ୍ପିଲେ ଟ୍ରକ୍ ମାଲିକ ଓ ପରିବାର। ଚମ୍ପୁଆ ବିଧାୟକଙ୍କ କୁଶପୁତଳିକା ଦାହ ସମୟରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଥମି ଯାଇଥିଲା। ଟ୍ରକ୍ ମାଲିକଙ୍କର ପରିଜନମାନେ ବଡ଼ବିଲ ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ଶେଖର ବେହେରାଙ୍କୁ ତୁରନ୍ତ ବଦଳି କରିବା ପାଇଁ ମଧ୍ୟ ଦାବି କରିଥିଲେ।
ଆମେ ଏମଏଲଏ ମହୋଦୟ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ବଡ଼ବିଲ ଏସଡିପିଓ ହିମାଂଶୁ ଶେଖର ବେହେରାଙ୍କ ଉପରେ ଆମେ ଡିଆଇଜି ଅଫ୍ ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗତ 19 ତାରିଖରେ ଯେଉଁ ଆମ ଗାଡ଼ି ମାଲିକମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହୋଇଥିଲା, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ହିମାଂଶୁ ଶେଖରଙ୍କ ସହାୟତାରେ ବିଧାୟକଙ୍କର ଭଡ଼ାଟିଆ ଗୁଣ୍ଡା ଟ୍ରକ୍ ମାଲିକଙ୍କ ଉପରେ ଜୁଲମ କରିଆସୁଥିବା ବେଳେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବିଧାୟକଙ୍କର ସ୍ୱାମୀ, ଦିଅର, ଶ୍ୱଶୁର, ନଣନ୍ଦଙ୍କ ନାମରେ ରହିଛି ପରିବହନ ଲାଇସେନ୍ସ। ଏହା ସହିତ ଖଣି ଅଞ୍ଚଳର ବିଭିନ୍ନ ଖଣି, ବିଭିନ୍ନ ରେଳ କ୍ଷେତ୍ରରେ ତାଙ୍କର ଭାଗିଦାରୀ ରହିଥିବା ବେଳେ ମନଇଚ୍ଛା ପରିବହନ ଦର କମାଇ ଟ୍ରକ୍ ମାଲିକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଏଠାରେ ସୂଚନାଯୋଗ୍ୟ, ଯୋଡ଼ାଠାରେ Mining Area Truck Owner Association ନାମରେ ଏକ ସଂଘ 1993 ମସିହାରୁ କାର୍ଯ୍ୟ କରି ଆସୁଥିବା ବେଳେ ମୀନାକ୍ଷୀଙ୍କ ହସ୍ତକ୍ଷେପ ଫଳରେ ଏ ଅଞ୍ଚଳରେ ମାଳ ମାଳ ସଂଘ ଗଠନ କରାଯାଇ ତାହା ମାଧ୍ୟମରେ ଟ୍ରକ୍ ମାଲିକମାନଙ୍କୁ ଶୋଷଣ କରାଯାଉଛି। ଭକ୍ତବନ୍ଧୁଙ୍କର ଗୁଣ୍ଡା ମାଧ୍ୟମରେ ପ୍ରତି ଟ୍ରିପ୍ ପିଛା ଜୋର ଜବରଦସ୍ତ ବଟି ଆଦାୟ କରାଯାଉଥିବା ଟ୍ରକ୍ ମାଲିକଙ୍କୁ ଦେବାଳିଆ ପରିସ୍ଥିତିରେ ପହଞ୍ଚାଇ ଦେଇଛି। ପ୍ରତି ପରିବହନ ଏବଂ ରେଳ ବୋଝେଇରେ ପ୍ରାୟ 60ଟି ସ୍ଥାନରେ ତାଙ୍କର ଭାଗିଦାରୀ ରହିଥିବା ଜଣାପଡ଼ିଛି। ଏଥିରେ ଟ୍ରକ୍ ମାଲିକମାନେ ପ୍ରତିବାଦ କଲେ ତାଙ୍କୁ ଗୁଣ୍ଡା ଲଗାଇ ମରଣାନ୍ତକ ଆକ୍ରମଣ କରାଯାଉଛି। ଗତ 14 ତାରିଖ କୁଜଙ୍ଗ ଖଣିରୁ ବିଆରପିଏଲ କାରଖାନାକୁ ପରିବହନ ଦର ଟନ୍ ପ୍ରତି 383 ଟଙ୍କା ରହିଥିବା ବେଳେ ତେଲ ଦର ଶତକ ଛୁଇଁଥିଲେ ମଧ୍ୟ ଏହାକୁ ବୃଦ୍ଧି ବଦଳରେ ହ୍ରାସ କରାଯାଇ 320 ଟଙ୍କା ପ୍ରତି ଟନ୍ ଦିଆଯାଉଥିବାରୁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଟ୍ରକ୍ ମାଲିକମାନେ ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ଉପାୟରେ ଖଣି ଫାଟକ ସମ୍ମୁଖରେ ଦର ବୃଦ୍ଧି ନେଇ ଧାରଣାରେ ବସିଥିବା ବେଳେ ଭକ୍ତବନ୍ଧୁ ମହାନ୍ତ ଓ ତାଙ୍କର ସହଯୋଗୀ ବାବିନା ଶତପଥୀ, ମହେନ୍ଦ୍ର ମହାନ୍ତି, ଲମ୍ବୁ ଗିରି, ମଧୁ ସାହୁ, ରବୀନ୍ଦ୍ର ବାରିକ ପ୍ରମୁଖ ଶତାଧିକ ମହିଳାଙ୍କୁ ନେଇ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଅନେକ ଟ୍ରକ୍ ମାଲିକ କ୍ଷତାହତ ହୋଇଥିବା ବେଳେ ଏନେଇ ବାମେବାରୀ ଥାନାରେ ପୃଥକ ଭାବରେ 4ଟି ଏତଲା ଦିଆଯାଇଥିଲା। ଭକ୍ତବନ୍ଧୁ, ମହେନ୍ଦ୍ର, ବାବିନା ପେସାଦାର ଅପରାଧୀ ହୋଇଥିବା ବେଳେ ସେମାନଙ୍କ ନାମରେ ଏକାଧିକ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଆସୁଛି। ଫଳରେ ସେମାନଙ୍କ ମାଲିକାନାରେ ରହିଥିବା ମା ଲଜିଷ୍ଟିକ୍, ଜଲହରି ଟ୍ରାନ୍ସପୋର୍ଟ, ଜୁରୁଡ଼ି ଟ୍ରକ୍ ଆସୋସିଏସନ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ମାଧ୍ୟମରେ ଟ୍ରକ୍ ମାଲିକଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଥିବା ବେଳେ ଏବେ ଟ୍ରକ୍ ମାଲିକମାନେ କାମଦାମ ହରାଇ ଦାଣ୍ଡରେ ବସିଲେଣି। ଶେଷରେ ଏହି ପଟୁଆର ଯୋଡ଼ା ଥାନାରେ ପହଞ୍ଚି ଯୋଡ଼ା ଥାନା ଅଧିକାରୀ, ମୁଖ୍ୟମନ୍ତ୍ରୀ, ପୁଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଯୋଡ଼ା ଥାନା ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖି ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସଡିପିଓକୁ ଆମର ଟ୍ରାନ୍ସଫର କରାଯାଉ। ତାହେଲେ ଯେ ଆମର ଏ ଦେଶଟାକୁ ଗାଡ଼ି ମାଲିକମାନେ ବି ଟିକେ ଭଲରେ ରହିବେ କି ଲୋକ ଯିଏ ଚାକିରି କରୁଛନ୍ତି କି ଟ୍ରାନ୍ସପୋର୍ଟ ସେମାନେ।
ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।